ମମିତା ମେହେର ହତ୍ୟାକାଣ୍ଡକୁ ନେଇ ଚହଳ ପଡ଼ିଛି ସାରା ରାଜ୍ୟରେ। ମମିତାକୁ ନ୍ୟାୟ ଦାବିରେ ବିରୋଧୀ ବାରମ୍ବାର ଆନ୍ଦୋଳନ ଓ ବିକ୍ଷୋଭ କରୁଛନ୍ତି। ମମିତା ହତ୍ୟାକାଣ୍ଡରେ ଗୃହମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟସିଂହ ମିଶ୍ରଙ୍କ ସମ୍ପୃକ୍ତି ଅଭିଯୋଗକୁ କେନ୍ଦ୍ର କରି କଂଗ୍ରେସ ଦଳ ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଆସୁଛି। ବିଧାନସଭା ଅଧିବେଶନ ଆରମ୍ଭରେ ମଧ୍ୟ କଂଗ୍ରେସ ବିଧାୟକମାନେ ଅଭିନବ ଉପାୟରେ ବିଧାନସଭାରେ ପ୍ରତିବାଦ କରିଥିଲେ 1 ଡିସେମ୍ବର ବୁଧବାର। ହେଲେ ଏତିକିରେ ଅଟକି ଯାଇନାହିଁ କଂଗ୍ରେସ ଦଳ। ମମିତାଙ୍କୁ ନ୍ୟାୟ ଦାବିରେ 2 ଡିସେମ୍ବର ଗୁରୁବାର କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ନେତୃତ୍ୱରେ ଭେଟିଛନ୍ତି ଡିଜିପିଙ୍କୁ। କଂଗ୍ରେସ
ସବୁ ହେଇଛି। ଏବଂ ଯୋଉ ପଚାରିଲେ, ଡିଜି ଯାହା କହିଥିଲେ, ଡିଜି କହିଥିଲେ ସେକ୍ସନ 27 ଏଭିଡେନ୍ସ ଆକ୍ଟ ଅନୁସାରେ ଏଭିଡେନ୍ସ କଲେକ୍ଟ କରାଯାଇଛି, ତା ଭୁଲ ବୋଲିକିରି ଆମେ ପ୍ରମାଣ ଦେଖେଇଲୁ, ବୁଝିଲେ? ଏବଂ ବିଭିନ୍ନ ବିଷୟ ଯୋଉଟା ଆଲୋଚନା ହେଲା, ସେଥିରେ ପ୍ରମାଣ କେମିତି ନଷ୍ଟ ହେଇଛି ଏବଂ ଇନଭେଷ୍ଟିଗେସନ କେମିତି ଜନସାଧାରଣଙ୍କର ବିଶ୍ୱାସ ଭାଜନ ହେଇପାରୁନାହିଁ।
ଆଗେ ବୁମ୍ ଉଠାଅ।
ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ଯଦି ଅନୁସନ୍ଧାନ ଲୋକଙ୍କର ବିଶ୍ୱାସ ଭାଜନ ହେବ ନାହିଁ, ତାହେଲେ ସେ ଇନଭେଷ୍ଟିଗେସନ ବଦଳାଯିବା କଥା। ନିରପେକ୍ଷ ତଦନ୍ତ ହେଇପାରେ, କିନ୍ତୁ ଲୋକେ ଯଦି ଭାବିଲେ ଯେ ନିରପେକ୍ଷ ତଦନ୍ତ ହଉନାହିଁ, ଖାଲି ଜଣେ ଦୁଇ ଜଣ ନୁହେଁ, ବାପା ମା ନୁହେଁ, ଲୋକେ ଯେତେବେଳେ ଭାବିବେ, ସେଇ ସମୟରେ ଅନୁସନ୍ଧାନ ଲୋକେ ବିଶ୍ୱାସ କଲା ଭଳି ହେବା କଥା। ଏବଂ ଏବେ ୟୁପିର କେସ୍ରେ ସୁପ୍ରିମକୋର୍ଟ ଚିଫ ଜଷ୍ଟିସ ସେୟା ମଧ୍ୟ କହିଛନ୍ତି। ଓଡ଼ିଶା ହାଇକୋର୍ଟ ଯେଉଁ ଅର୍ଡର କରିଛନ୍ତି ବୋଲି କହୁଛନ୍ତି, ସେ ଅର୍ଡର ଠିକ ନୁହେଁ।
ବିଧାୟକ ବୃନ୍ଦ ଡିଜିପିଙ୍କୁ ଭେଟି ମମିତାକୁ ନ୍ୟାୟ ପାଇଁ ଦାବି କରିଛନ୍ତି। ଭୁବନେଶ୍ୱରରୁ ସ୍ୱର୍ଣ୍ଣ ପ୍ରଭା ନାୟକଙ୍କ ରିପୋର୍ଟ।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।